ସମ୍ପର୍କ ତରଫରୁ ଔଷଧୀୟ ବୃକ୍ଷରୋପଣ ଶିବିରରେ ମନ୍ତ୍ରୀଙ୍କୁ ଆଳିନ୍ଦିଆ ଗାମୁଛାରେ ସମ୍ମାନିତ। 80ତମ ସ୍ୱାଧୀନତା ଦିବସ ଅବସରରେ ସମ୍ପର୍କ ପକ୍ଷରୁ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପରିସରରେ ଏକ ଔଷଧୀୟ ବୃକ୍ଷରୋପଣ ଶିବିର ଆୟୋଜିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମାନ୍ୟବର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଶ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଯୋଗଦାନ ଦେଇ ଗଛ ଲଗାଇବା ସହ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଥିଲେ। ଏ ଅବସରରେ ପୁରୀ ଜିଲ୍ଲା ବ୍ରାହ୍ମଣ ଆଳିନ୍ଦିଆ ଗ୍ରାମର ପ୍ରସିଦ୍ଧ ଆଳିନ୍ଦିଆ ଗାମୁଛା ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଆଳିନ୍ଦିଆ ଗାମୁଛା ପୁରୀ ମାଟିର ଗ୍ରାମୀଣ ଜୀବନ, ଓଡ଼ିଆ ହସ୍ତତନ୍ତ୍ର ପରମ୍ପରା, ବୁଣାକାରଙ୍କ ଦକ୍ଷତା ଓ ସାଂସ୍କୃତିକ ପରିଚୟର ଏକ ପ୍ରତୀକ। ପିଢ଼ି ପରେ ପିଢ଼ି ବୁଣାକାର ପରିବାରଙ୍କ ପରିଶ୍ରମ, ଅଭିଜ୍ଞତାରେ ଏହି ଗାମୁଛା ଆଳିନ୍ଦିଆ ଗ୍ରାମକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ମନ୍ତ୍ରୀ ଶ୍ରୀ ଖୁଣ୍ଟିଆଙ୍କୁ ଆଳିନ୍ଦିଆ ଗାମୁଛା ପ୍ରଦାନ କରାଯିବା କେବଳ ଏକ ସମ୍ମାନ ପ୍ରଦାନ ନୁହେଁ, ବରଂ ପୁରୀର ଗ୍ରାମୀଣ ହସ୍ତତନ୍ତ୍ର ପରମ୍ପରା, ଆଳିନ୍ଦିଆ ଗ୍ରାମର କାରିଗରୀ ଐତିହ୍ୟ ଓ ଓଡ଼ିଆ ସଂସ୍କୃତି ପ୍ରତି ସମ୍ମାନର ଏକ ନିଆରା ପ୍ରୟାସ ବୋଲି ଆୟୋଜକମାନେ କହିଥିଲେ। Bureau report, Odisha Digital News.